ଯାହା ଆମର ଇଲେକ୍ସନ୍ କମିଶନର ଗାଇଡ଼ଲାଇନ୍ ଅଛି, ତ ଥ୍ରୀ ଲେୟର ସିକ୍ୟୁରିଟି କରାହେଇଛି। ଯେଉଁ ଇନର ଲେୟର ଅଛି, ଯେଉଁ ଇମିଡ଼ିଏଟଲି ଆମର ଷ୍ଟ୍ରଙ୍ଗ ରୁମ୍ ପ୍ରେମାଇସେସ୍ ଅଛି, ସେଇଟା ପାରାମିଲିଟାରୀ କଷ୍ଟଡ଼ିରେ ରହିଛି। ତାପରେ ନେକ୍ସଟ ଦୁଇଟା ଲେୟର ଆମର ଷ୍ଟେଟ୍ ପୋଲିସ ଆଉ ଡିଷ୍ଟ୍ରିକ୍ଟ ଆର୍ମ ପୋଲିସରେ ରହୁଛି। ତା ଛଡ଼ା ଏଇ ଇଲେକ୍ସନ୍ ଦିନ ପାଇଁ, ଆମର କାଉଣ୍ଟିଂ ଦିନ ପାଇଁ 24 ତାରିଖ ମାନେ ସ୍ପେଶାଲ ଆରେଞ୍ଜମେଣ୍ଟ ହେବ। ସେଠି ଯେଉଁମାନଙ୍କ ଏଣ୍ଟ୍ରି କାର୍ଡ଼ ଦିଆଯିବ, ମିଡ଼ିଆ ଯାହା ସମସ୍ତ ପାଇଁ ତାଙ୍କର ଆଲାଉ କରାଯିବ। ଆଉ ସେଇଦିନ ଆପ୍ରକ୍ସିମେଟଲି ଆମର 8 ପ୍ଲାଟୁନ୍ ଫୋର୍ସ ଆଉ 5 ଜଣ ଇନ୍ସପେକ୍ଟର, 2 ଜଣ DSP ଆଉ ଜଣେ ଆଡ଼ିସନାଲ୍ SP duty ଲାଗିବେ କି କେମିତି ଯେଉଁ ଲୋକ ଆସିବେ, ତାଙ୍କ ଲୋକକୁ ମ୍ୟାନେଜ୍ କରିକି କେମିତି ଶାନ୍ତି ଶୃଙ୍ଖଳାରେ କାଉଣ୍ଟିଂ ସରିବ, ସେଇଟା ବ୍ୟବସ୍ଥା କରିବା।
ଷ୍ଟ୍ରଙ୍ଗ ରୁମ୍ର ଭିତର ବ୍ୟବସ୍ଥା CCTV କି?
ହଁ, ଷ୍ଟ୍ରଙ୍ଗ ରୁମ୍ 24 ଘଣ୍ଟା CCTV ରହିଛି। CCTV ବାହାରେ ଆମର ଯେଉଁ କଲେଜ ବାହାରେ ପ୍ରିନ୍ସିପାଲ ଚେମ୍ବର ଏଣ୍ଟ୍ରି ସାଇଡ଼୍ ଯିବେ, ସେଠି 24 ଘଣ୍ଟା ବାହାରେ CCTV ଅଛି। ସେଠି ମାନେ ଡିଫରେଣ୍ଟ ପାର୍ଟିର ଏଜେଣ୍ଟ ମାନେ ବସିକି ଦେଖୁଛନ୍ତି।
ଆଚ୍ଛା, ସମସ୍ତେ ତା ଭିତରକୁ ଯାଇପାରିବେ କି?
ନାଇଁ, ତା ଭିତରେ ଯାଇପାରିବେନି। ଯେଉଁ ମାନେ ତାଙ୍କେ ଟିକେ ଫ୍ରଣ୍ଟ ସାଇଡ଼୍ରେ ଯିବେ ତ ଆମର ଯେଉଁ ପ୍ରିନ୍ସିପାଲ ରୁମ୍ରେ ଯିବା ପାଇଁ ଆସିବେ, ତାଙ୍କ ସାଇଡ଼୍ରେ ଫ୍ରଣ୍ଟ ସାଇଡ଼୍ରେ ଗୋଟେ ମନିଟର ରଖାହେଇଛି, ସେଠି ସେ CCTV ରଖା, CCTV ସବୁ ଫୁଟେଜ୍ ଦେଖିପାରିବେ।